3ଟା ବେଳୁ ତ ପାଣି ପଶିଛି, ଆସିକି କେତେ ବାଜିଲାଣି, ଆଉ ଆମେ ସେମିତି ଅଛୁ। ବିସ୍କୁଟ ଖାଇଥିଲୁ ସକାଳୁ, ଗ୍ୟାସ୍ରେ ମୁଠେ ଖାଲି ଭାତ ଆଳୁ ପକେଇକି ଖାଇଛୁ ଆଜି, ଆଉ ଚେୟାର ଉପରେ ଥୋଇ ଖାଇଛୁ। ଆଉ କିଛି ତ କରି ହେଉନି, ଜିନିଷ ଥୋଇ ହେଉନି, ତଳ ତ ସବୁ ଓଦା, ଘରେ ଅଧା ଅଧା ପାଣି ପଶିଯାଇଛି। କିଛି ଜିନିଷ ଉପରକୁ ଉଠେଇ ଦେଇଛୁ, ଆଉ କିଛି ଜିନିଷ ଓଦା ଅଛି। ଆଉ
ଦେଖନ୍ତୁ, ଉତ୍ତର ଓଡ଼ିଶାକୁ ଆଜି ବିଶେଷ କରି ବେଶୀ ବର୍ଷା ନାହିଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ନାହିଁ, ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି। କିନ୍ତୁ ଗତକାଲି ଠାରୁ ଯାହା ବି ପାଣିର ସ୍ଥିତି ରହିଛି ସେତିକିରେ ଆପଣ ଦେଖନ୍ତୁ, ମୋର ବାମ ପଟେ ଚାଷ ଜମି ପୁରା ଫୁଲ୍ ହେଇଛି। ଇଏ ହେଉଛି ରାସ୍ତା, ରାସ୍ତା ଉପରେ ପାଣି ଏବଂ ଘର ଭିତରେ ପାଣି। ଇଏ ହେଉଛି ବନ୍ୟା ସ୍ଥିତି ରହିଛି ଭଣ୍ଡାରୀପୋଖରୀ, ଧାମନଗର, ଭଦ୍ରକ ଜିଲ୍ଲାର ସ୍ଥିତି। ଦୁଇ ଦୁଇଟି ନଦୀର ବନ୍ୟା ଜଳସ୍ତର ବଢ଼ିବା ପରର ଇଏ ଦୃଶ୍ୟ। ରାସ୍ତା ଉପରେ ପାଣି ଚାଲୁଛି, ଗାଁ ଭିତରେ ପାଣି ପଶୁଛି, ମାଟି ଘରେ ପାଣି ପଶୁଛି। ଆପଣ ଦେଖନ୍ତୁ କୋଉଭଳି ଭାବେ ଘର ଭିତରେ ପାଣି ପଶୁଛି। ଘର ସକାଳୁ ରୋଷେଇ ହେଇନାହିଁ, ସେମାନେ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ କଥା ହେଉଥିଲୁ। ଏ ପାଣି କେବେଠୁ ପଶିଲାଣି, କେତେ ସମୟରେ ଏବଂ କେମିତି ସ୍ଥିତି ରହିଛି? ମାଟି ଘର ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ରହିଲାଣି।
3ଟା ବେଳୁ ତ ପାଣି ପଶିଛି, ଆସିକି କେତେ ବାଜିଲାଣି, ଆଉ ଆମେ ସେମିତି ଅଛୁ। ବିସ୍କୁଟ ଖାଇଥିଲୁ ସକାଳୁ, ଗ୍ୟାସ୍ରେ ମୁଠେ ଖାଲି ଭାତ ଆଳୁ ପକେଇକି ଖାଇଛୁ ଆଜି, ଆଉ ଚେୟାର ଉପରେ ଥୋଇ ଖାଇଛୁ। ଆଉ କିଛି ତ କରି ହେଉନି, ଜିନିଷ ଥୋଇ ହେଉନି, ତଳ ତ ସବୁ ଓଦା, ଘରେ ଅଧା ଅଧା ପାଣି ପଶିଯାଇଛି। କିଛି ଜିନିଷ ଉପରକୁ ଉଠେଇ ଦେଇଛୁ, ଆଉ କିଛି ଜିନିଷ ଓଦା ଅଛି। ଆଉ
କ୍ୟାମେରା ପର୍ସନ କହିବି ଯେ ଦେଖିବ କିଭଳି ଘର ଭିତରେ ପାଣି ପଶୁଛି। ଇଏ ହେଉଛି ବୈତରଣୀ ନଦୀର ବନ୍ୟା ସ୍ଥିତିର ଚିତ୍ର। ଯେ ଆମେ ଅଛୁ ମାଲଦା ପଞ୍ଚାୟତ, ସାନ ମାଲଦା। ଇଏ ହେଉଛି ସବୁଠାରୁ ବଡ଼ ପ୍ରଭାବିତ ଅଞ୍ଚଳ। ଏ ଅଞ୍ଚଳରେ ଭଣ୍ଡାରୀପୋଖରୀ ବ୍ଲକରେ ଯେତେ ବି ପଞ୍ଚାୟତ ଅଛି, ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ ହେଉଛି ପଞ୍ଚାୟତ ହେଉଛି ମାଲଦା ପଞ୍ଚାୟତ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆପଣ ଦେଖନ୍ତୁ, ଇଏ ହେଉଛି ବନ୍ୟା ସ୍ଥିତି। ଇଏ ହେଉଛି ଗାଁର ମାଲଦା ଗାଁର, ସାନ ମାଲଦା ଗାଁର ଦୃଶ୍ୟ ଦେଖନ୍ତୁ। ଗତକାଲି ରାତି 4ଟାରୁ ପାଣି ପଶିଛି। ଇଏ ମାଟି ଘରର ଦୃଶ୍ୟ ଦେଖନ୍ତୁ। ଘରେ କୌଣସି ସାମଗ୍ରୀ ମଧ୍ୟ ରଖାଯାଇପାରୁନାହିଁ। ଯେଉଁ ପଶୁ ରହିଥିଲେ, ଗୃହପାଳିତ ପଶୁ, ସେମାନଙ୍କୁ ସେମାନେ ଖୋଲି ଦେଇଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। କାରଣ ଯେହେତୁ ଘର ଭିତରେ ପାଣି, ଗୁହାଳେ ପାଣି, ତେଣୁକରି ସମସ୍ତଙ୍କ ପାଇଁ ସମସ୍ୟା ରହିଛି ଏ ବନ୍ୟା ଜଳ। ବନ୍ୟା ଜଳ ଆସିବା ପରଠୁ ଲୋକମାନଙ୍କର ସ୍ଥିତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାରଣ ଲୋକମାନେ ଏଇଠାରେ ହିଁ ଖାଉଥିଲେ, ଏଇଠାରେ ହିଁ ରହୁଥିଲେ, ଏଇଠାରେ ହିଁ ଶୋଉଥିଲେ। କିନ୍ତୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବା ପରଠୁ ସେମାନଙ୍କର ଜୀବନଯାପନ କରିବା ପାଇଁ ସମସ୍ୟା ହେଉଛି। ପୁଣି ଆମେ ଆଲୋଚନା କରିବା କେତେ ସମସ୍ୟା ହେଉଛି ବର୍ତ୍ତମାନ ବନ୍ୟା ଜଳ ପଶିବା ପରଠୁ।
ଆଉ ସମସ୍ୟା ହଉନି ନା, ବହୁତ ସମସ୍ୟା ହେଉଛି ନା। ଆଉ ତ ଖାଇବା ପିଇ ପାରୁନୁ, ଟିକେ କେଉଁଠି ବସି ପାରୁନୁ କି ଠିଆ ହେଇପାରୁନୁ, ପାଣିରେ ଖାଲି ବୁଲୁଛୁ। ଗୋରୁ ତ ପାଣିରେ ବୁଲୁଛନ୍ତି, ବହୁତ ହଇରାଣରେ ରହିଛୁ। ଆଉ କ'ଣ ଆଉ ସେଟା କହିମୁ, ଏତେ ପାଣି ଯେ ଆଉ କେଉଁଠି ଟିକେ ବସିବାକୁ ଠିଆ ହେବାକୁ ରାସ୍ତା ଇଏ ନାହିଁ, ଶୁଖିଲା ନାହିଁ।
ପୂର୍ବ ବନ୍ୟା ଏଥର ବନ୍ୟା ଭିତରେ କ'ଣ ତଫାତ ଦେଖୁଛନ୍ତି?
ଅଧିକ ଅଛି। 13ରେ 11 ଯେଉଁ ବନ୍ୟା ହେଇଥିଲା, ଏଇ 26ରେ ଅଧିକ ବନ୍ୟା। 99 ଯାଉଁ ବି ଅଧିକ ଜଣାପଡ଼ୁଛି ବନ୍ୟା ପାଣିଟା ଅଧିକ। ରାସ୍ତା ଏତେ ଉଞ୍ଚା ହେଲା ପରେ ବି, ଘର ଦ୍ୱାର ଉଞ୍ଚା କଲା ପରେ ବି ତଥାପି ପାଣି ପଶିଗଲା। ମାଟି ଘର ତ ପୁରା ଚାଳ ପର୍ଯ୍ୟନ୍ତ ପଶିକି ଘର ଭାଙ୍ଗିଗଲା ପରେ ହେଲାଣି। ଆଉ ଚାଷବାସ ଅଛି ନା, ଆଉ କିଛି ଚାଷ ଜମି ତ ସବୁ ଯାହା ତଳା ପଡ଼ିଥିଲା ସବୁ ପାଣି ହେଇଗଲା।
ଚାଷବାସ କ'ଣ ସବୁ ନଷ୍ଟ ହେଇଛି?
ଆଉ ଚାଷ ହେଇଛି ନା, ଚାଷ ହେଇପାରିବ ନା, କେମିତି କ'ଣ ହବ କ'ଣ ଆଉ? ପାଣି ତ ଚାଷ କିଆରିରେ ବୁଡ଼ୁଛି ପୁରା।
ନୀଳିମା ଶୁଣୁଥିଲେ, ଇଏ ହେଉଛି ଲୋକଙ୍କର ଦୁଃଖ ଯେ ବନ୍ୟା ଆସିବା ପରର ଦୃଶ୍ୟ ଏବଂ ବନ୍ୟା ପାଣି ପଶିବା, ଘରେ ପଶିବା ପରେ କ'ଣ କ'ଣ ସବୁ ସମସ୍ୟା। ବର୍ତ୍ତମାନ ଆମେ ଏ ଗାଁର ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ। ଅନେକ ସାପ ମଧ୍ୟ ବର୍ତ୍ତମାନ ଘର ଭିତରକୁ ପଶି ଆସିଲାଣି। ତା ସହିତ ରୋଷେଇବାସ କରିବା ପାଇଁ ସମସ୍ୟା ହେଉଛି। ଆପଣଙ୍କ ଦୃଶ୍ୟ ଦେଖନ୍ତୁ, ଇଏ ଗାଁ ଦାଣ୍ଡର ଦୃଶ୍ୟ। ଆଣ୍ଠୁଏରୁ ଅଧିକ ପାଣି ପ୍ରଭାବିତ ହେଉଛି, ଘର ଭିତରେ ପାଣି ପଶିଛି। ଏ ସମଗ୍ର ଗାଁରେ ପାଖାପାଖି 50ରୁ 100 ଘର ରହିଛି। ଏ ସମସ୍ତଙ୍କ ଘରେ ଏଇଭଳି ସ୍ଥିତି ରହିଛି। ଏକ ପ୍ରକାର ଗୋଟେ ଭ୍ରମ ସୃଷ୍ଟି, ଗାଁ ରାସ୍ତା ନୁହଁ, ସତେ ଯେମିତି ଏକ ନଦୀର ଭ୍ରମ ସୃଷ୍ଟି କରୁଛି ଏ ଗାଁର ରାସ୍ତା। ଏ ଦୃଶ୍ୟ ହେଉଛି ମାଲଦା ପଞ୍ଚାୟତର। ଆଜି ଏଇ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖିକି ପ୍ରଶାସନ ପକ୍ଷରୁ ସ୍କୁଲ, ଅଙ୍ଗନବାଡ଼ି ସବୁ ଛୁଟି ଘୋଷଣା କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟିମ୍।
ଓକେ ଭଦ୍ରକର ଇଏ ହେଉଛି ମାଲଦା ପଞ୍ଚାୟତ। ଦେଖନ୍ତୁ, ଯୁଆଡ଼େ ଦେଖିବେ ସାଢ଼େ ପାଣି। ଯେଉଁ କଚା ଘରଗୁଡ଼ିକ ରହିଛି, ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଲୋକମାନେ। ମାଟି କାନ୍ଥ ବତୁରି ମଧ୍ୟ ଗଲାଣି, କେତେବେଳେ ଯେ ଭାଙ୍ଗିଯିବ ତା ମଧ୍ୟ କହିବା ମୁସ୍କିଲ। ସେପଟେ ଘର ଉଚ୍ଚା କଲେ ମଧ୍ୟ ଏବେ ବି ପାଣି ପଶିଛି। ଲୋକମାନେ ବେଶ ଆତଙ୍କ ରହିଛନ୍ତି, କାରଣ ସରୀସୃପ ଖାସ କରି ସାପ ଭୟ ମଧ୍ୟ ଦେଖିବାକୁ ମିଳିଲାଣି। ଅନ୍ୟପଟେ ଯେଉଁଠି ଆବଶ୍ୟକତା ରହିଛି ଲୋକଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ପଲିଥିନ୍ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରଶାସନ ସଜାଗ ରହିଥିବା ମଧ୍ୟ ବିଭିନ୍ନ ଯାହା ଆମେ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ, ଏସ୍ଆର୍ସିଙ୍କ ପ୍ରତିକ୍ରିୟାରେ ଜାଣିବାକୁ ପାଇଛୁ। ଧନ୍ୟବାଦ।